ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜମି ହରାଇଥିବା ବିସ୍ଥାପିତଙ୍କୁ ଏଯାଏଁ ଚାକିରି ମିଳିନି। ଦୀର୍ଘ ବର୍ଷ ଧରି ବିକ୍ଷୋଭ ଆନ୍ଦୋଳନ କରିଆସୁଥିଲେ ବି ପ୍ରଶାସନ ଶୁଣୁନି। ଏନେଇ ଆଜି ସତୁରି ଗାଁର ଶତାଧିକ ମହିଳା ପୁରୁଷ ରାଉରକେଲା ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। 1991 ମସିହାରୁ ଆଜି ଯାଏଁ ବିସ୍ଥାପିତ ଚାକିରି ପାଇଁ ଦାବି କରୁଛନ୍ତି। ହେଲେ ଏପର୍ଯ୍ୟନ୍ତ 3722 ଜଣ ବିସ୍ଥାପିତଙ୍କୁ ଚାକିରି ପାଇଁ ପ୍ରଶାସନ ଚିହ୍ନଟ କରିଥିଲେ ବି କାହାକୁ ଚାକିରି ଖଣ୍ଡେ ମିଳିନି। ତେବେ ଏନେଇ ପ୍ରଶାସନ ପଦକ୍ଷେପ ନ ନେଲେ ଆଗକୁ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ବିସ୍ଥାପିତ।
3722 ଭେରିଫିକେସନ୍ ହୋଇକରି ପେଣ୍ଡିଂ ଅଛି 2014ରେ, ଏବେ ପର୍ଯ୍ୟନ୍ତ ହେଇଗଲା 2025। ତ ଆମକୁ ଦୁଃଖ ଲାଗୁଛି ଯେ ଆମର ଯଦି ଚାକିରି ନ ଦେବାର ଥିଲା, ତାହେଲେ ଭେରିଫିକେସନ୍ 3722 କାହିଁକି କଲେ? ପ୍ରଶାସନ ସାଙ୍ଗେ ଲଢ଼ବାର ଆମେ ନାଇଁ ଚାହୁଁଛୁ, ଆମକୁ ନ୍ୟାୟ ଜଷ୍ଟିସ୍ ଆମେ ଚାହୁଁଛୁ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜମି ହରାଇଥିବା ବିସ୍ଥାପିତଙ୍କୁ ଏଯାଏଁ ଚାକିରି ମିଳିନି। ଦୀର୍ଘ ବର୍ଷ ଧରି ବିକ୍ଷୋଭ ଆନ୍ଦୋଳନ କରିଆସୁଥିଲେ ବି ପ୍ରଶାସନ ଶୁଣୁନି। ଏନେଇ ଆଜି ସତୁରି ଗାଁର ଶତାଧିକ ମହିଳା ପୁରୁଷ ରାଉରକେଲା ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। 1991 ମସିହାରୁ ଆଜି ଯାଏଁ ବିସ୍ଥାପିତ ଚାକିରି ପାଇଁ ଦାବି କରୁଛନ୍ତି। ହେଲେ ଏପର୍ଯ୍ୟନ୍ତ 3722 ଜଣ ବିସ୍ଥାପିତଙ୍କୁ ଚାକିରି ପାଇଁ ପ୍ରଶାସନ ଚିହ୍ନଟ କରିଥିଲେ ବି କାହାକୁ ଚାକିରି ଖଣ୍ଡେ ମିଳିନି। ତେବେ ଏନେଇ ପ୍ରଶାସନ ପଦକ୍ଷେପ ନ ନେଲେ ଆଗକୁ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ବିସ୍ଥାପିତ।
3722 ଭେରିଫିକେସନ୍ ହୋଇକରି ପେଣ୍ଡିଂ ଅଛି 2014ରେ, ଏବେ ପର୍ଯ୍ୟନ୍ତ ହେଇଗଲା 2025। ତ ଆମକୁ ଦୁଃଖ ଲାଗୁଛି ଯେ ଆମର ଯଦି ଚାକିରି ନ ଦେବାର ଥିଲା, ତାହେଲେ ଭେରିଫିକେସନ୍ 3722 କାହିଁକି କଲେ? ପ୍ରଶାସନ ସାଙ୍ଗେ ଲଢ଼ବାର ଆମେ ନାଇଁ ଚାହୁଁଛୁ, ଆମକୁ ନ୍ୟାୟ ଜଷ୍ଟିସ୍ ଆମେ ଚାହୁଁଛୁ।